ନମସ୍କାର, ଜୟ ଜଗନ୍ନାଥ। ଆଜି ଶିଶିର ମେଳା ବୁଲିବା ଭିତରେ ଆଜି ପ୍ରଥମ ଥର ଦେଖିବାକୁ ଯିବା ପ୍ରଭୁ ବଡ଼ ଠାକୁରଙ୍କର ବଡ଼ ବେଶ। ସେ ସବୁ ଏ ଚିତ୍ର ହେଇଛି ପ୍ରଭୁ ଶିଶିର ମେଳା। ଆପଣ ସବୁ ଶିଶିର ମେଳାର ବୁଲେଇ ଦେଖେଇବି, କିନ୍ତୁ ବର୍ତ୍ତମାନ ଏ ସବୁ ସୂତାରେ ତିଆରି। ବହୁତ ବଡ଼ କଥା ହେଉଛି, ସବୁ ସୂତାରେ କେମିତି କ'ଣ ତିଆରି ହେଇଛି। ଆପଣ ଦେଖିଥିବେ ମାଟିରେ ତିଆରି ଆଉ କେଉଁଟା ତିଆରି, କିନ୍ତୁ କାଠରେ ତିଆରି, କିନ୍ତୁ ଏଇଟା ସୂତା, ପିଓର ସୂତାରେ ତିଆରି। କେତେ ସୁନ୍ଦର ଭାବରେ ହେଇଛି। ଆସନ୍ତୁ ବୁଲି ଦେଖିବା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଧାସଳଖ ଆସି ପହଞ୍ଚିଗଲି ବର୍ତ୍ତମାନ ଶିଶିର ମେଳା। ଆପଣ ଜାଣିଥିବେ ଶିଶିର ମେଳା କେମିତି ହୁଏ। ଆମର ରାଜ୍ୟସ୍ତରୀୟ ଶିଶିର ମେଳା ଆପଣଙ୍କ ବରମୁଣ୍ଡା ପଡ଼ିଆରେ ହେଉଛି। ଏଇଟା କହିବାକୁ ଗଲେ ଏଇଟା ଧରିକି 6ରୁ 15 ତାରିଖ ଯାଏଁ ହେଉଛି। ଆଜି ଗଲା, ଆଉ ମାତ୍ର 2 ଦିନ ରହିଲା। ଦେଖିପାରୁଥିବେ କୋଉ ଭଳିଆ ଗହଳି। ଆସନ୍ତୁ ସିଧାସଳଖ ଦେଖିବା ଶିଶିର ମେଳାର କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା ଦେଖିବା ପାଇଁ। ସର୍ବପ୍ରଥମେ ପହଞ୍ଚିଲେ ଆମେ ବାଉଁଶରେ ତିଆରି ହେଇଥିବା, ଦେଖିପାରୁଥିବେ ବାଉଁଶରେ ତିଆରି ହେଇଥିବା ସବୁ ଜିନିଷପତ୍ର। କହିବାକୁ ଗଲେ ଘରେ ଘରକରଣା ଜିନିଷ ସବୁ ଏଇଟା ଦେଖିଥିବେ। ଏଇଟା ଜଗତସିଂହପୁର ସବୁ ପ୍ରଡ଼କ୍ଟ ଲେଖା ହେଇଛି, product of side sales K Paradip. ଯାହା ବି ହେଉ, ଏଇଟା ସବୁ ବାଉଁଶରେ କେମିତି କ'ଣ ହେଉଛି ସେଇ ବିଷୟରେ ସବୁ ଡିଟେଲ୍ସ ଦେଖାଉଛି। ଘରକରଣା ଜିନିଷ ଏମିତି ଦେଖିପାରୁଥିବ। ବର୍ତ୍ତମାନ ଯିବା ରବର କେମିତି ତିଆରି ହେଉଛି ତାପରେ।
କ'ଣ ୟାର କ'ଣ ବୁଝିପାରୁନି ଟିକେ, ପ୍ଲାଷ୍ଟିକ୍ ଅଛି ନା ଅରିଜିନାଲ ଗଛ?
ଆଜ୍ଞା।
କ'ଣ ୟାର ଅର୍ଥ କ'ଣ ଟିକେ କହିବେ କି?
ଏହାର ପ୍ରଣାଳୀ ରବରରେ ରବରଟିକୁ ଆମେ କଟ୍ କରିଦେଉ।
କୁହନ୍ତୁ।
କଟ୍ କଲା ପରେ ଯେଉଁ କ୍ଷୀରଟା ବାହାରେ, ତାକୁ ଆମେ କଲେକ୍ଟ କରୁ। ସେ କ୍ଷୀରଟାକୁ କଲେକ୍ଟ କଲା ପରେ ତାକୁ ଆମେ ଯେଉଁ ନେଇଯାଉ ଆମର formic acid water. Formic acid ଆମ କାହିଁକି ୟୁଜ୍ କରୁନା? ଯେଉଁ ନ୍ୟାଚୁରାଲ୍ ଲେଟେକ୍ସରେ ଆମେ କଲେକ୍ଟ କରୁଛୁ ଯେ ସେଇ ନ୍ୟାଚୁରାଲ୍ ଲେଟେକ୍ସରେ କିଛି ମାତ୍ରାରେ କ୍ଷୀର ଥାଏ, ମାନେ ପାଣି ଥାଏ, ପାଣି ରହିଥାଏ। ସେ ପାଣିକୁ କାଢ଼ିବା ପାଇଁ ହେଲେ ଆମକୁ ଫର୍ମିକ୍ ଏସିଡ଼୍ ୱାଟର ମିକ୍ସ କରିବା ପାଇଁ ପଡ଼ିବ। ତାପରେ ତାକୁ ଆମେ ଭଲକାନାଇଜେସନ୍ କରୁ। ଭଲକାନାଇଜେସନ୍ କଲା ପରେ ଆମେ ତାକୁ 12 ଘଣ୍ଟା ପାଇଁ ଛାଡ଼ିଦେଉ। ଛାଡ଼ିଦେଲା ପରେ ସେ ଯେଉଁ ରବର ଆଉ ପାଣିକୁ ସେ ସେପାରେଟ୍ କରିଦେବ। ସେପାରେଟ୍ କଲା ପରେ ତାକୁ ଆମେ ରୋଲର ମେସିନ୍ ଦ୍ୱାରା ରୋଲିଂ କରାହୁଏ। ରୋଲିଂ କଲା ପରେ ସେମିତି ସିଟ୍ ଆସିଯାଏ, ସିଟ୍ ସାଇଜ୍ ଆସିଯାଏ। ତ ସିଟ୍କୁ ଆମେ ଶୁଖେଇ ଦେଉ। ଶୁଖେଇ ଦେଲା ପରେ ତାକୁ ଆମେ ପ୍ରପର୍ ଶୁଖି ସାରିଲା ପରେ ଆମେ ସ୍ମୋକ୍ ହାଉସ୍ରେ ଶୁଖେଇ ଦେଉ। ବେଟର୍ କ୍ୱାଲିଟି ଆଉ ଇଲାଷ୍ଟିସିଟି ଇନକ୍ରିଜ୍ କରିବା ପାଇଁ ସ୍ମୋକ୍ ହାଉସ୍ରେ ଶୁଖେଇ ଦିଆଯାଏ। ତାପରେ ଷ୍ଟୋର୍ କରାହୁଏ। ଏଇ ଯେଉଁ ସିଟ୍ ତିଆରି କଲୁ, ଏଥିରୁ ଟାୟାର ଟ୍ୟୁବ୍ ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆଉ ବେଲୁନ୍ର ବି ଆମର ଗାର୍ଡାର, ବେଲୁନ୍ ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି କ୍ଷୀରରୁ, ଲାଟେକ୍ସ।
ଯିବା ମିଶନ ଶକ୍ତିର ଘର। କିନ୍ତୁ ପ୍ରକୃତରେ ଏଇଟା ସବୁ ମିଶନ ଶକ୍ତି ଘର ଗାଁ ଗହଳି ଏମିତି ହେଇଛି, କିନ୍ତୁ ଏଇଟା ଖାଲି ଚିତ୍ର ଦେଖାଇବା ପାଇଁ ଏଇଟା ସବୁ ହେଇଛି। ଦେଖିପାରୁଥିବେ ଏଇଟା ମିଶନ ଶକ୍ତିର ଘର, କିନ୍ତୁ ଆପଣ ଭାବୁଥିବେ ଗାଁ ମାନଙ୍କରେ ଏମିତି ଚିତ୍ର ହେଇଥିବ, କେବେ ବି ନୁହେଁ। ପଇସା ସବୁ ଖାଇ ଦେଇଥିବେ। ବିଶେଷ କରି ଦେଖନ୍ତୁ ମିଶନ ଶକ୍ତି ଘର କେମିତି କ'ଣ ହେଇଛି। ଆସନ୍ତୁ ଦେଖିବା ସବୁ ଡିଟେଲ୍ସ, ୟା ଭିତରେ ବୁଲିକି ସବୁ ଡିଟେଲ୍ସ ଦେଖିବା। ସେତେବେଳେ ମିଶନ ଶକ୍ତି ଘର ଦେଖିଲା ପରେ ଏଇଟା ହେଉଛି କାଠରେ ତିଆରି ହେଇଥିବା ଏଇଟା ସ୍ୱର୍ଗଦ୍ୱାର। ଏଇଟା ସ୍ୱର୍ଗଦ୍ୱାର କହିବାକୁ ଗଲେ ଏଇଟା ସ୍ୱର୍ଗଦ୍ୱାର ଆମର କେମିତି କ'ଣ ହେଇଛି।
ଜୋରଦାର ତାଳି ଦିଅନ୍ତୁ ପ୍ଲିଜ୍, ପାର୍ଟିସିପେଣ୍ଟସକୁ ଏନକରେଜ କରନ୍ତୁ। ଖୁବ୍ କଲରଫୁଲ, ଖୁବ୍ ସୁନ୍ଦର। Music please.
ମୁଁ ଜଲ୍ଦି ଜଲ୍ଦି ଭିତରକୁ ପଶିଗଲି। ବର୍ତ୍ତମାନ ଦେଖାଯାଉ କ'ଣ ଅଛି। ବର୍ତ୍ତମାନ ଆମେ ଦେଖିବାକୁ ଯାଉଛନ୍ତି ଇଲେକ୍ଟ୍ରିକ୍ ଜିନିଷ କେମିତି କ'ଣ ସବୁ ହେଉଛି। ଦେଖିପାରୁଥିବେ ସୋଲାରର କେମିତି କ'ଣ ହେଉଛି। ଏ ସବୁ କିଛି ଜିନିଷରେ ଏଇଟା ସବୁ ତିଆରି ହେଉଛି। ଏଥିରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ମେନ୍।
ଯେଉଁଥିରେ କିଛି ଜେଣ୍ଡର ସ୍ପେସିଫିକ୍ ଫ୍ୟାସନ୍ ଥାଏ। ଆଜିକାଲି ଆମେ ସମସ୍ତେ ଫ୍ୟାସନ୍ ଥିଲା, ବର୍ତ୍ତମାନ ତାକୁ କାଟି ଭାଙ୍ଗି ନୂଆ କିଛି କରାଯାଉଛି, ଯେଉଁଥିରେ ଅଛି ଭର୍ସାଟାଇଲ୍ କଲେକ୍ସନ୍, ଯେଉଁଥିରେ ଜେନ୍ ଜି ମାନେ ମଧ୍ୟ
ସୁନ୍ଦର ଚିତ୍ର ଦେଖିବାକୁ ମିଳିବ। ବର୍ତ୍ତମାନ ଗୋଟେ ଆମ ମେଳା ଯେଉଁଠି ଚାଲିଛି, ସେ ଫ୍ଲାଇଟ୍ଟା ଯାଉଛି। ଆପଣ ସମସ୍ତେ ଜାଣିଥିବେ, ଏମିତି ଚିତ୍ର ବହୁତ କମ୍ ଦେଖିବାକୁ ମିଳେ, ଆଉ ବିଶେଷ କରି ଆମ ଭୁବନେଶ୍ୱର ଏଇଟା ବରମୁଣ୍ଡା ପଡ଼ିଆରେ ଦେଖିପାରୁଥିବେ ମେଳା ପଡ଼ିଆ ଚାଲିଛି। ସିଧା ଦେଖିବା, ବୁଲି ସବୁ ଦେଖିବା।
ମେଳା ତ ବୁଲିଲେ ସମସ୍ତେ, ଏବେ ଯିବା ଟିକେ ନୃତ୍ୟ ଆଡ଼କୁ। ଦେଖିବା ସିଧାସଳଖ କ'ଣ ହେଉଛି ନୃତ୍ୟ। ସିଧାସଳଖ ନୃତ୍ୟ କ'ଣ ଆମର ଓଡ଼ିଶା ପରମ୍ପରାକୁ ନେଇକି ନୃତ୍ୟ ହେଉଛି, ସେ ବିଷୟରେ ଦେଖିବାକୁ ଯିବା ଆମେ। ସିଧାସଳଖ ଆମେ ନୃତ୍ୟ ଆଡ଼କୁ ଯିବା, ଦେଖିବା ଯଦି କେଉଁ ଭଳିଆ କ'ଣ ଷ୍ଟେଜ୍ ହେଇଛି। ବର୍ତ୍ତମାନ ସିଧାସଳଖ ଦେଖିବା ଷ୍ଟେଜ୍ଟା ଆଡ଼କୁ ଯିବା। ବର୍ତ୍ତମାନ ଷ୍ଟେଜ୍ଟା କେଉଁ ହେଇଛି ଦେଖିବା। ସିଧାସଳଖ ଗୀତ ଦେଖିଲେ ଆଗକୁ ଦେଖିବା ଗୀତ ଫୀତ କେମିତି ହେଉଛି ଆଗକୁ ଦେଖିବା। ଜୟ ଜଗନ୍ନାଥ। ଏମିତି ସବୁବେଳେ ଦେଖିଥାନ୍ତୁ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମେଳା ବି ଦେଖାଇ ପାରିବି ଆପଣଙ୍କୁ। ଧନ୍ୟବାଦ। ମୁଁ ପ୍ରକାଶ, ଆପଣଙ୍କୁ ସବୁବେଳେ ସବୁ ସମୟରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ଆମ ସାଥିରେ ଯୋଡ଼ି ହେଇ ରୁହନ୍ତୁ। ମିଷ୍ଟର ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିଦିନ ପ୍ରତି ସମୟରେ ଆପଣଙ୍କ ସହିତ ରହିଆସିଛି ମିଷ୍ଟର ପ୍ରକାଶ। ଧନ୍ୟବାଦ।
ଗୁଣ।